ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଶୁଭେଚ୍ଛା। ରଜ ଆସିଛି ବୋଲି ଆଜି ଚାରିଆଡ଼େ ଖୁସିର ଲହରୀ ଖେଳି ଯାଇଥାନ୍ତା, କିନ୍ତୁ ଆଜି ସମସ୍ତେ କରୋନାରେ ବନ୍ଦୀ। କରୋନା ଆଜି ରଜକୁ ଫିକା କରିଦେଇଛି। ତେବେ ଆମେ ଆଜି କି ରଜ ପାଳୁଛେ? ତେବେ ଆସନ୍ତୁ ଶୁଣିବା ଏକ କବିତା, ଇଏ କି ରଜ। ଘରର ମୁରବୀ ଜୀବିକା ହରାଇ ବସିଲାଣି ମାସ ମାସ, ପୋଷିଲା ପୁଅ ତ ଗଲା କାଲିକାର ଛାଡ଼ିଲା ଶେଷ ନିଶ୍ୱାସ। କେତେ ଶିଶୁ ଆଜି ଅନାଥ ହେଲେଣି, କେତେ ଶିଶୁ ଆଜି ଅନାଥ ହେଲେଣି, ବିଧବା ହେଲେଣି କେତେ। କାହାର ଭାରିଜା, କାହାର ଭାରିଜା, କା ଭାଇ ଭଉଣୀ ଆଖି ବୁଜିଲେଣି ଯେତେ। ମଶାଣିରୁ ଜୁଇ ଲିଭିବାକୁ ନାହିଁ, ମଶାଣିରୁ ଜୁଇ ଲିଭିବାକୁ ନାହିଁ, ଘରେ ଜଳୁନାହିଁ ଚୁଲି। କି ସରାଗ ଅଛି, କି ସରାଗ ଅଛି ରଜ ପାଳିବାକୁ ବାହାରକୁ ଯାଇ ବୁଲି। ଛାର ଭୂତାଣୁ ଯେ ଭୂତେଇଛି ଆଜି, ଛାର ଭୂତାଣୁ ଯେ ଭୂତେଇଛି ଆଜି ପୃଥିବୀ କରୋନାମୟ। ବାହାରକୁ ଟିକେ ବାହାରିଲେ ପୁଣି ରହିଛି କରୋନା ଭୟ, ବାହାରକୁ ଟିକେ ବାହାରିଲେ ପୁଣି ରହିଛି କରୋନା ଭୟ। କେଉଁ ସୁଖ ଆଜି ରଜ ପାଳିବାକୁ, କେଉଁ ସୁଖ ଆଜି ରଜ ପାଳିବାକୁ ହରାଇଛି ଯିଏ ସର୍ବ। ଚାରି ପାଞ୍ଚ ଜଣ ରଜକୁ ପାଳିଲେ, ଚାରି ପାଞ୍ଚ ଜଣ ରଜକୁ ପାଳିଲେ, ଇଏ କେଉଁ ଗଣପର୍ବ, ଇଏ କେଉଁ ଗଣପର୍ବ? ଧନ୍ୟବାଦ।